ମଦୁଆଙ୍କୁ ରାସ୍ତାରେ ମାଡ଼ ହେବ। ପୁଣି ଚର୍ଚ୍ଚାରେ ବିଜେପି ବିଧାୟକ ବାବୁ ସିଂ।
ଆଜି ଏକ ସଂକଳ୍ପ ହଉ, ସବୁ ମଦୁଆଙ୍କ ରାସ୍ତାରେ ମାଡ଼ ହବ।
ବେଆଇନ ନିଶାମୁକ୍ତ ଅଭିଯାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅବକାରୀ ବିଭାଗ ପକ୍ଷରୁ ନିଶା ନୁହେଁ ଜୀବନ ସଂକଳ୍ପ କାର୍ଯ୍ୟକ୍ରମ ଚାଲିଥିଲା ଲୋକସେବା ଭବନ ସମ୍ମିଳନୀ କକ୍ଷରେ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ସଚିବ ଏବଂ ତମାମ ଅଧିକାରୀ ଉପସ୍ଥିତ ଥିଲେ। ହଠାତ୍ ଭାଷଣ ଦେଉ ଦେଉ ବାବୁ ସିଂ କହିଲେ, ମଦୁଆଙ୍କୁ ରାସ୍ତାରେ ଦେଖିଲେ ମାଡ଼ ମରାଯିବ। ଆଉ ଭୁବନେଶ୍ୱରରୁ ଆରମ୍ଭ ହେବ ମଦ ବନ୍ଦ ଅଭିଯାନ। ପୋଲିସ ବାହିନୀ କଡ଼ା ପଦକ୍ଷେପ ସହିତ ସଂକଳ୍ପ ନିଅନ୍ତୁ। ସରକାରଙ୍କ ପାଖରେ ବାଧ୍ୟବାଧକତା ଥିବ, ହେଲେ ପ୍ରତିବର୍ଷ 10 ଲୋକଙ୍କ ନିଶା ଛଡ଼ାଇବାକୁ ସଂକଳ୍ପ ନେବି।
ପୋଲିସ ବାହିନୀର ସମସ୍ତ ବନ୍ଧୁମାନେ ଅଛନ୍ତି, ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଖୁବ୍ ଶୀଘ୍ର ଆସୁଛି କଠୋର ଅବକାରୀ ଆଇନ। କୋର୍ଟରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅବକାରୀ ଓକିଲ। ଉପକୂଳରୁ ଉପାନ୍ତ, ମୟୂରଭଞ୍ଜରୁ ମାଲକାନଗିରି, ଚାରିଆଡ଼େ ଚରିଗଲାଣି ନିଶା କାରବାର। ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ମାଫିଆ କରୁଛନ୍ତି ବେଧଡ଼କ ନିଶା କାରବାର। କେତେବେଳେ ଅପମିଶ୍ରିତ ମଦ ପିଇ ଲୋକଙ୍କ ଜୀବନ ଯାଉଛି, ଆଉ କେତେବେଳେ ଡ୍ରଗ୍ସ ଗଞ୍ଜେଇ ଯୁବପିଢ଼ିଙ୍କ ଭବିଷ୍ୟତକୁ ନଷ୍ଟ କରୁଛି। ତେଣୁ ବେଆଇନ ନିଶା କାରବାର ଉପରେ ଅଙ୍କୁଶ ଲଗାଇବାକୁ କଠୋର ଆଇନ ଆଣୁଛି ଅବକାରୀ ବିଭାଗ। ସୂଚନା ଅନୁସାରେ ମାସେ ଭିତରେ ଆସୁଛି 3 ବର୍ଷିଆ ଅବକାରୀ ନୀତି। ଖାଲି ସେତିକି ନୁହେଁ, ନିଶାଡ଼ି ଏବଂ ମାଫିଆଙ୍କୁ ସାବାଡ଼ କରିବାକୁ ଦଣ୍ଡ ବ୍ୟବସ୍ଥା ଅଧିକ ହେବ। ଏହା ସହିତ ସେସନ୍ସ କୋର୍ଟରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅବକାରୀ ଓକିଲ। ଅବକାରୀ ମନ୍ତ୍ରୀ କହିଛନ୍ତି, ମଦର ପ୍ରସାର ବନ୍ଦ ହେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଚେତନତା ଆଳରେ କହିଛନ୍ତି, ଏକ ପ୍ୟାକେଟ୍ ସିଗାରେଟ୍ 28 ମିନିଟ୍ର ଆୟୁ କମାଏ। ଆଗକୁ ନିଶା କାରବାର ଉପରେ ରୋକ ଲାଗିବ।
ଦୁଃଖର ବିଷୟ ଯେ ଆଜି ବିଶ୍ୱରେ ବର୍ଷକୁ ପ୍ରାୟ 80 ଲକ୍ଷ ଲୋକେ ତମାଖୁ ସେବନ ଯୋଗୁଁ ଅସମୟରେ ନିଜର ଆୟୁ ପୂରା ହେବା ପୂର୍ବରୁ ଅସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ଭାରତରେ 14 ଲକ୍ଷ ଲୋକ ଏଥିରେ ତାଙ୍କର ଜୀବନ ହରାଉଛନ୍ତି। ଯଦି ଇଏ ସବୁକୁ ଦେଖିବା, ତାହେଲେ ପ୍ରତିଦିନ 3600 ଲୋକ ତମାଖୁ ସେବନ କାରଣରୁ ତାଙ୍କର ଜୀବନ ଯାଉଛି।
ଆଇନ ଦୃଷ୍ଟିରୁ ଏକ୍ସାଇଜ୍ ଆକ୍ଟରେ, ରୁଲ୍ସରେ ଯାହା ଯାହା ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ସେ ପ୍ରକ୍ରିୟା ଭିତରକୁ ଆମେ ଯାଉଛୁ ଏବଂ ତାକୁ କଠୋରତାର ସହିତ କରାଗଲେ, ଲୋକେ ଦଣ୍ଡିତ ହେଲେ, ଲୋକଙ୍କର ଭୟ ରହିଲେ, ସେ ବାବଦରେ ଯେଉଁମାନେ ତାକୁ ଏକ ବ୍ୟବସାୟ ବୋଲି ଚିନ୍ତା କରିଛନ୍ତି ସେମାନଙ୍କର ବି ଭୟ ରହିବ ଏବଂ ଏ ଘଟଣା ଆଗକୁ ଯିବ ନାହିଁ।
ନିଶା କାରବାରକୁ ରୋକିବାକୁ ଅବକାରୀ ବିଭାଗ ପକ୍ଷରୁ ଆଜିଠାରୁ ଜୁନ୍ 26 ତାରିଖ ଯାଏଁ ସଚେତନତା କାର୍ଯ୍ୟକ୍ରମ ଚାଲିବ। ମନ୍ଦିରଠାରୁ ଆରମ୍ଭ କରି ସ୍କୁଲ ନିକଟରୁ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ସରକାର। ହେଲେ ପ୍ରଶ୍ନ ଉଠୁଛି, ନିଶାମୁକ୍ତ ହୋଇପାରିବ କି ଓଡ଼ିଶା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।